1 ନମ୍ବର, ୟୁଜି ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନଭେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2020-21 ଶିକ୍ଷାବର୍ଷ ନିମନ୍ତେ ପ୍ରଥମ ବର୍ଷ ଅଣ୍ଡର ଗ୍ରାଜୁଏଟ୍ ୟୁଜି ଓ ପୋଷ୍ଟ ଗ୍ରାଜୁଏଟ୍ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସଂଶୋଧିତ ୟୁଜିସି ନିୟମାବଳୀ ଘୋଷଣା କରାଯାଇଛି। ଏ ସମ୍ପର୍କରେ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏହି ନିୟମ ଅନୁସାରେ ୟୁଜି ପିଜିରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର 31 ସୁଦ୍ଧା ନାମ ଲେଖାଇ ପାରିବେ ଓ ନଭେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଏକ ସ୍ୱତନ୍ତ୍ର ତାଲିକା ଘୋଷଣା କରାଯାଇଛି। ଏହି ନିୟମାବଳୀରେ କୁହାଯାଇଛି ଯେ 2020-21 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ନାଁ ଲେଖାଇବେ, ସେମାନଙ୍କ ପାଇଁ 2021 ମାର୍ଚ୍ଚ 8ରୁ ମାର୍ଚ୍ଚ 26 ଯାଏଁ ପ୍ରଥମ ସେମିଷ୍ଟାର ପରୀକ୍ଷା କରାଯିବ। ଦ୍ୱିତୀୟ ସେମିଷ୍ଟାର 22 ଅଗଷ୍ଟ 2021ରୁ 29 ଅଗଷ୍ଟ 2021 ମଧ୍ୟରେ ହେବ। ଏହା ସହ 30 ଅଗଷ୍ଟ 2021ରୁ 2021-22 ଶିକ୍ଷାବର୍ଷ ଆରମ୍ଭ ହେବ। ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ପାଠପଢ଼ା ସମୟ ନଷ୍ଟ ହୋଇଥିବାରୁ ଉଚ୍ଚଶିକ୍ଷାନୁଷ୍ଠାନମାନେ ସପ୍ତାହକୁ 6 ଦିନ ପାଠ ପଢ଼ାଇ ତାହାକୁ ଶେଷ କରିବାକୁ ଉଦ୍ୟମ କରିବେ। 2 ନମ୍ବର, ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖାର ସମୟସୀମା ବଢ଼ିଲା। ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା ସମୟସୀମା ବଢ଼ିଥିବା ନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏକାଦଶ ଶ୍ରେଣୀରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନାମଲେଖାକୁ ଚଳିତ ମାସ 30 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ନାମଲେଖା ପ୍ରକ୍ରିୟା ସମୟରେ କୋଭିଡ ନିର୍ଦ୍ଦେଶାବଳୀ ଉପରେ କଡ଼ା ନଜର ରଖିବା ପାଇଁ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ସମସ୍ତ ଅଧ୍ୟକ୍ଷ ଏବଂ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଆଡମିସନ ଇନଚାର୍ଜଙ୍କୁ ବି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଧିକ ସଂଖ୍ୟକ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ପରିଦର୍ଶନ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଆଡମିସନ ଇନଚାର୍ଜମାନଙ୍କୁ ସିବିଏସ୍ଇ ଓ ଆଇସିଏସ୍ଇ ଛାତ୍ରମାନଙ୍କର ଡିଜିଲକର ସାର୍ଟିଫିକେଟ୍ ଜରିଆରେ ନାମଲେଖା କରିବାକୁ ଅନୁରୋଧ କରାଯାଇଛି। ତେବେ ନାମଲେଖା ତାରିଖଠାରୁ ଏକ ମାସ ମଧ୍ୟରେ ଯାଞ୍ଚ ପାଇଁ ମୂଳ ପ୍ରମାଣପତ୍ର ଦେବାକୁ ସେହି ଛାତ୍ରଛାତ୍ରୀମାନଙ୍କୁ କୁହାଯିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। 3 ନମ୍ବର, ଭୁବନେଶ୍ୱରରେ ତିନୋଟି ଜୋନ୍କୁ ନେଇ ଐତିହ୍ୟ ଜିଲ୍ଲା, ମ୍ୟାପ୍ ଜାରି କଲା ବିଡିଏ। ମନ୍ଦିର ନଗରୀ ରାଜଧାନୀ ଭୁବନେଶ୍ୱରର ପ୍ରାଚୀନ କଳା, ସଂସ୍କୃତି ଓ ଇତିହାସକୁ ସୁରକ୍ଷିତ ରଖିବା ପାଇଁ ଭୁବନେଶ୍ୱର ଉନ୍ନୟନ ପ୍ରାଧିକରଣ ବିଡିଏ ପଦକ୍ଷେପ ନେଇଛି। ବିଡିଏର ବିସ୍ତୃତ ବିକାଶ ପ୍ଲାନ୍ ସିଡିପି 2030ରେ ତିନୋଟି ଜୋନ୍କୁ ନେଇ ଐତିହ୍ୟ ଜିଲ୍ଲା ଗଠନ ନିମନ୍ତେ ପ୍ରସ୍ତାବ ରହିଛି। ଆଉ ବିଡିଏର 136ତମ ବୈଠକର ଚିଠା ଗାଇଡ୍ଲାଇନ୍କୁ ରାଜ୍ୟ ସରକାର ଗତ ଅଗଷ୍ଟ 18 ତାରିଖରେ ଅନୁମୋଦନ କରିବା ପରେ ବିଡିଏ ପକ୍ଷରୁ ଆଜି ହେରିଟେଜ୍ ସାଇନେଜ୍ ଗାଇଡ୍ଲାଇନ୍ ନିମନ୍ତେ ବିଜ୍ଞପ୍ତି ଜାରି ହୋଇଛି। ଏହା ସହିତ ବିଡିଏ ପକ୍ଷରୁ ଏହି ପ୍ରସ୍ତାବିତ ଐତିହ୍ୟ ଜିଲ୍ଲାର ମାନଚିତ୍ର ମଧ୍ୟ ଜାରି କରାଯାଇଛି। ବିଡିଏ ସଚିବଙ୍କ ପକ୍ଷରୁ ଆଜି ଜାରି ଏହି ବିଜ୍ଞପ୍ତି ଅନୁସାରେ କଳ୍ପନା ଛକରୁ ଭାଇଲୋ ପର୍ଯ୍ୟନ୍ତ ଅଞ୍ଚଳକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇ ଗୋଟିଏ ଐତିହ୍ୟ ଜିଲ୍ଲା ଗଠନ ନିମନ୍ତେ ସିଡିପି 2030ରେ ପ୍ରସ୍ତାବ ରହିଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳକୁ ନେଇ ଏକାମ୍ର କ୍ଷେତ୍ର ହେରିଟେଜ୍ ଜୋନ୍, ଶିଶୁପାଳଗଡ଼ ଅଞ୍ଚଳକୁ ନେଇ ଐତିହ୍ୟ କ୍ଷେତ୍ର ହେରିଟେଜ୍ ଜୋନ୍ ଏବଂ ଧଉଳି ଅଞ୍ଚଳକୁ ନେଇ ସାଂସ୍କୃତିକ କ୍ଷେତ୍ର ହେରିଟେଜ୍ ଜୋନ୍ ଚିହ୍ନଟ କରାଯାଇଛି। ଏହି ସମସ୍ତ ଜୋନ୍କୁ ମିଶାଇ ପ୍ରସ୍ତାବିତ ଐତିହ୍ୟ ଜିଲ୍ଲା ଗଠନ କରାଯିବ। 4 ନମ୍ବର, ବାଲେଶ୍ୱର ସଦର ଉପନିର୍ବାଚନ ଚର୍ଚ୍ଚାରେ ଅରିନ୍ଦମଙ୍କ ନାଁ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି କସରତ। ଗତକାଲିଠାରୁ ଜିଲ୍ଲାରେ ଡେରା ପକାଇଛନ୍ତି ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କାଲି ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପରାଜିତ ବିଧାୟକଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ସର୍କିଟ ହାଉସରେ ବସିଥିଲା ଏହି ବୈଠକ। ପୂର୍ବରୁ ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ଓ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଥିଲା। ସିନେଷ୍ଟାର ଅରିନ୍ଦମ ଦାସ ମଧ୍ୟ ବାଲେଶ୍ୱର ସଦରରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ରହିଛି। ପ୍ରାର୍ଥୀ କିଏ ହେବ, ତାହା ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି କହିଛନ୍ତି ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ସେପଟେ ବିଜେପି ପକ୍ଷରୁ ମଧ୍ୟ ବାଲେଶ୍ୱର ସଦର ଉପନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବାଲେଶ୍ୱର ସଦରରେ ବିଜେପି ଭଲ ସ୍ଥିତିରେ ଅଛି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଅନ୍ୟପକ୍ଷରେ ସରକାରୀ ଦଳ ଯଦି ଅର୍ଥ ଓ ବାହୁବଳର ପ୍ରୟୋଗ ନ କରିବେ, କଂଗ୍ରେସ ବିଜୟୀ ହେବ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। 5 ନମ୍ବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି 517.82 କୋଟି। ମାର୍ଚ୍ଚ 2015ରୁ ନଭେମ୍ବର 2019 ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ବାବଦରେ ଖର୍ଚ୍ଚ ହୋଇଛି 517.82 କୋଟି ଟଙ୍କା। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି 58ଟି ଦେଶ ଗସ୍ତ କରିଛନ୍ତି। କାଲି ସଂସଦର ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ। ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ମୁରଲୀଧରନ ପ୍ରଦାନ କରିଥିବା ବିବରଣୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଆମେରିକା, ରୁଷିଆ ଏବଂ ଚୀନ ପ୍ରତ୍ୟେକକୁ ପାଞ୍ଚ ଥର ପରିଦର୍ଶନ କରିଛନ୍ତି ଏବଂ ସିଙ୍ଗାପୁର, ଜର୍ମାନୀ, ଫ୍ରାନ୍ସ, ଶ୍ରୀଲଙ୍କା ଏବଂ ସଂଯୁକ୍ତ ଆରବ ଏମିରେଟ୍ ସମେତ ଅନ୍ୟ ଦେଶକୁ ଏକାଧିକ ଥର ଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀ କରିଥିବା କିଛି ଗସ୍ତ ବହୁ ଦେଶ ଭ୍ରମଣ ହୋଇଥିବା ବେଳେ କେତେକ ଦ୍ୱିପାକ୍ଷିକ ଗସ୍ତ ମଧ୍ୟ ରହିଥିଲା। ଗତବର୍ଷ ନଭେମ୍ବର 13ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶେଷ ବିଦେଶ ଗସ୍ତ ଥିଲା ବ୍ରାଜିଲ। ସେଠାରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। 6 ନମ୍ବର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ରହିବ କୋଭିଡ ହେଲ୍ପ ଡେସ୍କ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ କୋଭିଡ ହେଲ୍ପ ଡେସ୍କ ରହିବ। ଏନେଇ ସରକାର ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ସମସ୍ତ ହସ୍ପିଟାଲରେ କୋଭିଡ-19 ଚିକିତ୍ସା ସମ୍ପର୍କିତ ହେଲ୍ପ ଡେସ୍କ ରହିବା ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରି କୁହାଯାଇଛି ଯେ ସବୁ ହସ୍ପିଟାଲରେ କୋଭିଡ ହେଲ୍ପ ଡେସ୍କ 24 ଘଣ୍ଟା କାମ କରିବ। ଏଠାରେ ସବୁ ସମୟରେ କର୍ମଚାରୀ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲ୍ପ ଡେସ୍କ ତରଫରୁ ରାଜ୍ୟସ୍ତରୀୟ ପ୍ରାଧିକୃତ ଅଧିକାରୀଙ୍କୁ ଜଣାଇବେ। ସେହିଭଳି ଡିଏମ୍ଇଟିଙ୍କୁ ମଧ୍ୟ ହେଲ୍ପ ଡେସ୍କ ତଥ୍ୟ ଜଣାଇବ। ରାଜ୍ୟ ସରକାର ନିର୍ଦ୍ଦେଶନାମାରେ କହିଛନ୍ତି ଯେ ହେଲ୍ପ ଡେସ୍କ ଫୋନ୍ ବ୍ୟତୀତ ସାମାଜିକ ଗଣମାଧ୍ୟମରେ ମଧ୍ୟ ସକ୍ରିୟ ରହିବେ। ହେଲ୍ପ ଡେସ୍କର କର୍ମଚାରୀ ରୋଗୀଙ୍କ ପ୍ରତ୍ୟେକ କଥା ଶୁଣି ସକାରାତ୍ମକ ପରାମର୍ଶ ଦେବାକୁ ନିର୍ଦ୍ଦେଶ ହୋଇଛି। 7 ନମ୍ବର, ମାର୍ଚ୍ଚରୁ ଜୁନ୍ ମଧ୍ୟରେ 1 କୋଟି ପ୍ରବାସୀ ଶ୍ରମିକ ଚାଲି ଚାଲି ଘରକୁ ଫେରିଥିଲେ, ସରକାରୀ ତଥ୍ୟ। କରୋନା ଭାଇରସ ପାଇଁ ଗତ ମାର୍ଚ୍ଚ ମାସରୁ ଏପ୍ରିଲ ମାସରେ ସରକାର ଲାଗୁ କରିଥିବା ଲକଡାଉନ ଯୋଗୁଁ ଦେଶର ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ସରକାରୀ ତଥ୍ୟ ଅନୁସାରେ ମାର୍ଚ୍ଚ ମାସରୁ ଜୁନ୍ ମାସ ମଧ୍ୟରେ ପ୍ରାୟ 1 କୋଟି ପ୍ରବାସୀ ଶ୍ରମିକ ପାଦରେ ଚାଲି ଚାଲି ନିଜ ନିଜ ରାଜ୍ୟକୁ ଫେରିଥିଲେ। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ କହିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ଅନେକ ପ୍ରବାସୀ ଶ୍ରମିକ ନିଜର କର୍ମସ୍ଥଳୀ ରାଜ୍ୟରୁ ନିଜ ଗୃହ ରାଜ୍ୟକୁ ଫେରିଥିଲେ। ଶ୍ରମ ମନ୍ତ୍ରାଳୟର ତଥ୍ୟକୁ ଉଦ୍ଧାର କରି ସେ କହିଛନ୍ତି ଯେ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ପ୍ରାୟ 1 କୋଟି 6 ଲକ୍ଷ ଲୋକ ଚାଲି ଚାଲି ନିଜ ଘରକୁ ଫେରିଥିଲେ। ତେବେ ମାର୍ଚ୍ଚରୁ ଜୁନ୍ ମାସରେ 81,385ଟି ସଡ଼କ ଦୁର୍ଘଟଣା ହୋଇଛି। ସେଥିରେ 29,415 ଲୋକ ପ୍ରାଣ ହରାଇଛନ୍ତି। କିନ୍ତୁ ସଡ଼କରେ କେତେ ଜଣ ପ୍ରବାସୀ ମୃତ୍ୟୁବରଣ କରିଛନ୍ତି, ସେ ସମ୍ପର୍କିତ ତଥ୍ୟ ସରକାରଙ୍କ ପାଖରେ ନାହିଁ ବୋଲି ସେ କହିଛନ୍ତି। 8 ନମ୍ବର, 14 କୋଟି ଭାରତୀୟ ଭିଡିଓକୁ ଅପସାରଣ କଲା ଟିକଟକ୍, ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିବା ଅଭିଯୋଗ। କମ୍ପାନୀ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ ସର୍ଟ ଭିଡିଓ ଆପ୍ ଟିକଟକ୍ ତାର ପ୍ଲାଟଫର୍ମରୁ 104 ମିଲିୟନ ବା 14 କୋଟି ଭିଡିଓକୁ ଅପସାରିତ କରିଦେଇଛି। ମଙ୍ଗଳବାର ଦିନ ଟିକଟକ୍ ପକ୍ଷରୁ କୁହାଯାଇଛି ଯେ ନିର୍ଦ୍ଦେଶାବଳୀ ଓ ସେବା ସର୍ତ୍ତାବଳୀ ଉଲ୍ଲଂଘନ କରାଯାଇ ଚଳିତ ବର୍ଷର ପ୍ରଥମ 6 ମାସ ମଧ୍ୟରେ ସର୍ବଭାରତୀୟ ସ୍ତରରେ କମ୍ପାନୀର ପ୍ଲାଟଫର୍ମରେ ଅପଲୋଡ୍ ହୋଇଥିବା 14 କୋଟି ଭିଡିଓକୁ କମ୍ପାନୀ ପକ୍ଷରୁ ଅପସାରଣ କରିଦିଆଯାଇଛି। ଟିକଟକ୍ କମ୍ପାନୀ ପକ୍ଷରୁ ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ଭିଡିଓଗୁଡ଼ିକ ସମ୍ପର୍କରେ କୌଣସି ବ୍ୟବହାରକାରୀ କୌଣସି ପ୍ରକାରର ଅଭିଯୋଗ କରିବା ପୂର୍ବରୁ କମ୍ପାନୀ ପକ୍ଷରୁ ଏପରି ଭିଡିଓଗୁଡ଼ିକୁ ଚିହ୍ନଟ କରାଯିବା ସହ ପ୍ଲାଟଫର୍ମରୁ ଅପସାରଣ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ନୋଭେଲ କରୋନା ଭାଇରସ ଏବଂ ନିର୍ବାଚନ ସହ ଜଡ଼ିତ ବିଷୟବସ୍ତୁ ଯାଞ୍ଚ କରିବାକୁ ଟିକଟକ୍ ଚଳିତ ବର୍ଷର ପ୍ରଥମାର୍ଦ୍ଧରେ ଫ୍ୟାକ୍ଟ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ନିର୍ଦ୍ଦେଶାବଳୀ ଉଲ୍ଲଂଘନ ଅଭିଯୋଗରେ କମ୍ପାନୀ ଅପସାରିତ କରିଥିବା 96.4% ଭିଡିଓ ସମ୍ପର୍କରେ କୌଣସି ବ୍ୟବହାରକାରୀ ଅଭିଯୋଗ କରିବା ପୂର୍ବରୁ ଏବଂ 90.3% ଭିଡିଓକୁ କୌଣସି ଦର୍ଶକ ବା ବ୍ୟବହାରକାରୀ ଦେଖିବା ପୂର୍ବରୁ ହିଁ ସେଗୁଡ଼ିକୁ ପ୍ଲାଟଫର୍ମରୁ ଅପସାରିତ କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। 9 ନମ୍ବର, କୋଲ୍ ବ୍ଲକ ନିଲାମ ପ୍ରକ୍ରିୟାକୁ 3 ମାସ ସ୍ଥଗିତ ରଖିବା ଲାଗି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ଖଣି ମନ୍ତ୍ରୀ। ରାଜ୍ୟରେ କୋଇଲା ଖଣି ନିଲାମ ପ୍ରକ୍ରିୟାକୁ ସାମୟିକ ଭାବରେ ସ୍ଥଗିତ ରଖିବା ପାଇଁ ଇସ୍ପାତ, ଖଣି, ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କେନ୍ଦ୍ର ଖଣି, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ପକ୍ଷରୁ ଚିହ୍ନଟ ହୋଇଥିବା 41ଟି କୋଲ୍ ବ୍ଲକ ମଧ୍ୟରୁ ଓଡ଼ିଶାରେ ନଅଟି ରହିଛି। ଏସବୁରେ ମୋଟ 10,750 ନିୟୁତ ଟନ୍ କୋଇଲା ମହଜୁଦ ରହିଛି। କେନ୍ଦ୍ରର ସଂଶୋଧିତ ନିର୍ଘଣ୍ଟ ଅନୁଯାୟୀ 2020 ସେପ୍ଟେମ୍ବର 29ରେ ବିଡ୍ ଦାଖଲର ଶେଷ ତାରିଖ ରହିଥିବା ବେଳେ 2020 ଅକ୍ଟୋବର 19ରୁ ନଭେମ୍ବର 9 ତାରିଖ ମଧ୍ୟରେ ଏହି ନିଲାମ ପ୍ରକ୍ରିୟା ଶେଷ କରିବାକୁ ସ୍ଥିର ହୋଇଥିଲା। ବର୍ତ୍ତମାନ କୋଭିଡ ମହାମାରୀ ସମୟରେ ଖଣିଜ କାରବାର ବେଶ୍ ପ୍ରଭାବିତ ହୋଇଛି। ଏଥିସହିତ ବିଗତ ବର୍ଷ ତୁଳନାରେ କୋଇଲାର ବଜାର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଥିବା ପରିଲକ୍ଷିତ ହେଉଛି। ଯଦି ଏହି ପରିସ୍ଥିତିରେ ନିଲାମ କରାଯାଏ, ତେବେ ସର୍ବାଧିକ ନିଲାମ ଡାକ ଯଥେଷ୍ଟ କମ୍ ହେବାର ଆଶଙ୍କା ରହିଛି। ଏହି ଲିଜ୍ ଅବଧି 30 ବର୍ଷ ରହିଥିବାରୁ ରାଜ୍ୟର କୋଇଲା ରାଜସ୍ୱ ଉପରେ ଏହାର ଯଥେଷ୍ଟ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହିତ ମନ୍ତ୍ରୀ ଶ୍ରୀ ମଲ୍ଲିକ ଏହି ନିଲାମ ପ୍ରକ୍ରିୟାକୁ 3 ମାସ ପର୍ଯ୍ୟନ୍ତ ଘୁଞ୍ଚାଇବା ଲାଗି କେନ୍ଦ୍ରକୁ ନିବେଦନ କରିଛନ୍ତି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଦେଶରେ ଖାଲି ଅଛି 10,60,000 ଶିକ୍ଷକ ପଦବୀ। ଦେଶର ସରକାରୀ ବିଦ୍ୟାଳୟରେ ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ଅଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସମଗ୍ର ଦେଶରେ 10,60,139 ଶିକ୍ଷକ ପଦ ଖାଲି ଅଛି। ଏହି ସୂଚନାକୁ ଲୋକସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପ୍ରଦାନ କରିଛନ୍ତି। 2020-21 ସୁଦ୍ଧା ସମଗ୍ର ଦେଶରେ 61,84,464 ଶିକ୍ଷକ ପଦବୀ ମଞ୍ଜୁର ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ମୋଟ 10,60,139 ପଦବୀ ଖାଲି ଅଛି। ଲୋକସଭା ସାଂସଦ ଧରମବୀର ସିଂ ଶିକ୍ଷାମନ୍ତ୍ରୀ ନିଶଙ୍କଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ସମଗ୍ର ଦେଶରେ କେତେ ଶିକ୍ଷକ ପଦବୀ ଖାଲି ଅଛି। ଏହାର ଉତ୍ତରରେ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକ ନିଯୁକ୍ତି ଏକ ନିରନ୍ତର ପ୍ରକ୍ରିୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର କାରଣରୁ ଓ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେତୁ ଅତିରିକ୍ତ ଆବଶ୍ୟକତା ରହିଛି। ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଖାଲି ପଦବୀ ପୂରଣ ଏବଂ ସେମାନଙ୍କ ନିୟୋଜନ ପାଇଁ ଅନୁରୋଧ କରିଛି। 11 ନମ୍ବର, ଗରିବ ଓ ଅଭାବୀଙ୍କୁ ସାହାଯ୍ୟ କରିବା ପରେ ନିନ୍ଦୁକ କହିଲେ ଫ୍ରଡ୍, ଆକ୍ଷେପକାରୀଙ୍କୁ କଡ଼ା ଜବାବ ଦେଲେ ସୋନୁ ସୁଦ।
କରୋନା ମହାମାରୀ ଓ ଲକଡାଉନ ସମୟରେ ବଲିଉଡ ଅଭିନେତା ସୋନୁ ସୁଦ ପ୍ରବାସୀ ଶ୍ରମିକ, ଅଭାବୀ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରି ବାସ୍ତବ ହିରୋ ସାଜିଛନ୍ତି। ଲୋକମାନଙ୍କ ପାଖରେ ଦେବଦୂତ ଭଳି ଅସୁବିଧା ସମୟରେ ସାହାଯ୍ୟ ପହଞ୍ଚାଇ ଦେଉଥିବାରୁ ଲୋକମାନେ ତାଙ୍କୁ ଦେବତା ଭଳି ପୂଜା କରିବା ବି ଆରମ୍ଭ କରିଦେଇଥିଲେ। ତାଙ୍କର ଏହି ମହାନତା ପାଇଁ ସାରା ଦେଶ ତାଙ୍କୁ ପ୍ରଶଂସା କରୁଛି। ଏସବୁ ସତ୍ତ୍ୱେ କିଛି ଲୋକ ସୋନୁଙ୍କୁ ଆକ୍ଷେପ କରି ଫ୍ରଡ୍ ବୋଲି କହିଛନ୍ତି। ଏହାକୁ ନେଇ ସୋନୁଙ୍କ ପ୍ରଶଂସକ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ସୋନୁ ସୁଦ ଆକ୍ଷେପକାରୀଙ୍କୁ କଡ଼ା ଜବାବ ବି ଦେଇଛନ୍ତି। ସୋନୁ ନିଜେ ଟ୍ରୋଲ ହେବାକୁ ନେଇ କହିଥିଲେ, ଆକ୍ଷେପକାରୀ ବୋଧହୁଏ ଏମିତି ଏଥିପାଇଁ କହିଛନ୍ତି, କାରଣ ତାହା ତାଙ୍କର ପେସା ହୋଇଥିବ ଏବଂ ଏଥିପାଇଁ ତାଙ୍କୁ ପେମେଣ୍ଟ କରାଯାଉଥିବ। କିନ୍ତୁ ଏହା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ମୁଁ ଯେମିତି ଅଭାବୀଙ୍କୁ ସାହାଯ୍ୟ କରୁଛି, ସେମିତି କରୁଥିବି। ଆଉ ଯେଉଁମାନେ ମୁଁ କିଛି କରୁନି ବୋଲି ଦାବି କରୁଛନ୍ତି, ସେମାନଙ୍କ ପାଇଁ ମୋ ପାଖରେ ଉଚିତ ଜବାବ ଅଛି। ମୋ ପାଖରେ 7,03,246 ଲୋକଙ୍କ ବିବରଣୀ ଅଛି। ମୁଁ ଯେଉଁମାନଙ୍କୁ ସାହାଯ୍ୟ କରିଛି, ସେମାନଙ୍କ ଫୋନ୍ ନମ୍ବର, ଠିକଣା, ଆଧାର କାର୍ଡ଼ ନମ୍ବର ମୋ ପାଖରେ ଅଛି। ମୋତେ ଟ୍ରୋଲ ବଦଳରେ ବାହାରକୁ ଯାଇ କାହାକୁ ସାହାଯ୍ୟ କଲେ ମଙ୍ଗଳ ହୁଅନ୍ତା। 12 ନମ୍ବର, ବଢ଼ିଲା ଦୀପିକାଙ୍କ ଅଡୁଆ। ଡ୍ରଗ୍ସ ଲିଙ୍କକୁ ନେଇ ମ୍ୟାନେଜର କରିଶ୍ମାଙ୍କୁ ସମନ ପଠାଇଲା ଏନ୍ସିବି। ବଲିଉଡ ଡ୍ରଗ୍ସ ମାଫିଆଙ୍କ ସମ୍ପର୍କକୁ ନେଇ ଚାଲୁଥିବା ଯାଞ୍ଚ ମଧ୍ୟରେ ଅଧିକ ସୂଚନା ପାଇଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅର୍ଥାତ୍ ଏନ୍ସିବି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଏବଂ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର ସିଇଓ ଧ୍ରୁବ ଚିତଗୋପକରେଙ୍କୁ ସମନ ପଠାଇଛି। ଦୀପିକାଙ୍କ ସହ କରିଶ୍ମା ଡ୍ରଗ୍ସକୁ ନେଇ କରିଥିବା ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ପରେ ପଚରାଉଚରା ପାଇଁ ଏନ୍ସିବି ଦୁହିଁଙ୍କୁ ଡକାଇଥିଲା। କାଲି ଅପରାହ୍ନରେ ଦୁହିଁଙ୍କୁ ଜେରା କରିଛି ଏନ୍ସିବି ଟିମ୍। ସୂଚନା ମୁତାବକ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଦ୍ୱାରା କରାଯାଇଥିବା ଡ୍ରଗ୍ସ ମାମଲାର ଯାଞ୍ଚ ବେଳେ ଡିଏନ୍ଏସ୍କେ, ଡି ଅର୍ଥାତ୍ ଦୀପିକା ପାଦୁକୋନ, ଏନ୍ ଅର୍ଥାତ୍ ନମ୍ରତା ଶିରୋଦକର, ଏସ୍ ଅର୍ଥାତ୍ ଶ୍ରଦ୍ଧା କପୁର ଏବଂ କେ ଅର୍ଥାତ୍ କରିଶ୍ମାଙ୍କ ନାମ ଆସିଥିଲା। ସେଥିମଧ୍ୟରୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ସବୁଠାରୁ ବଡ଼ ନାମ ହେଉଛି ଦୀପିକା ପାଦୁକୋନଙ୍କ ନାମ, ଯାହାଙ୍କ ନାମ ଡ୍ରଗ୍ସ ଲିଙ୍କ ମାମଲାରେ ସାମିଲ ହୋଇଛି। ମ୍ୟାନେଜର କରିଶ୍ମାଙ୍କ ସହ ଦୀପିକା ପାଦୁକୋନଙ୍କ ଡ୍ରଗ୍ ଚାଟ୍ ସାମ୍ନାକୁ ଆସିଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ମାମଲାର ତଦନ୍ତ କରୁଥିବା ଏନ୍ସିବି ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। 13 ନମ୍ବର, କରୋନା କାଳରେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲା ଏସ୍ବିଆଇ। ଋଣ ପରିଶୋଧ ପାଇଁ ମିଳିଲା 2 ବର୍ଷର ଅତିରିକ୍ତ ସମୟ। ଋଣ କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କ ଇଏମ୍ଆଇ ପରିଶୋଧ ପାଇଁ ଏଣିକି ଅତିରିକ୍ତ 2 ବର୍ଷ ସମୟ ପାଇବେ। କରୋନା ମହାମାରୀ ଦ୍ୱାରା ରୋଜଗାର ପ୍ରଭାବିତ ହୋଇଥିଲେ ଏହି ରିହାତି ପାଇପାରିବେ ଏସ୍ବିଆଇ ଉପଭୋକ୍ତା। ଏଥିପାଇଁ 24 ମାସର ମରାଟୋରିୟମ ଦିଆଯାଇଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ ଆଉ 2 ବର୍ଷ ବୃଦ୍ଧି କରାଯାଇଛି। ତେଣୁ ଆପଣ ନେଇଥିବା ଋଣର ପରିଶୋଧ ଅବଧି ଯାହା ଥିବ, ଏଥିରେ ଆଉ 2 ବର୍ଷ ସମୟ କୋହଳ କରାଯିବ। ଯଦି ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ଶୁଝିବାର ଥିବ, ତେବେ ଆପଣ ଚାହିଁଲେ ଏହାକୁ 7 ବର୍ଷରେ ଶୁଝିପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ ଅର୍ଥାତ୍ 0.35% ଅତିରିକ୍ତ ସୁଧ ଆଦାୟ କରିବ। ହେଲେ କରୋନା ମହାମାରୀ ପ୍ରଭାବରେ ଅନେକ ଚାକିରି ହରାଇବା ସହ ଦରମା କାଟର ସମ୍ମୁଖୀନ ହେଉଥିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ରିହାତି ବଡ଼ ଆଶ୍ୱସ୍ତି ହୋଇପାରେ। 14 ନମ୍ବର, ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କଲେ 14,97,000 ଚାଷୀ। 2020-21 ଖରିଫ ବର୍ଷ ପାଇଁ ରାଜ୍ୟରେ 14,97,779 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି, ଯାହାକି ଗତବର୍ଷ ତୁଳନାରେ 21% ଅଧିକ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ମୋଟ 2854ଟି ପ୍ୟାକ୍ସ ଓ ଲ୍ୟାମ୍ପସ୍ ସହାୟତାରେ ଅନଲାଇନ୍ ମାଧ୍ୟମରେ ଚାଷୀମାନଙ୍କର ନାମ ପଞ୍ଜୀକରଣ କାର୍ଯ୍ୟ କରାଯାଇଛି। ଗତବର୍ଷ ଏହି କାର୍ଯ୍ୟ 2818ଟି ପ୍ୟାକ୍ ଜରିଆରେ କରାଯାଇଥିଲା ବୋଲି ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। 15 ନମ୍ବର, ଅକ୍ଟୋବର 6 ପର୍ଯ୍ୟନ୍ତ ବଢ଼ିଲା ରିୟା ସୌଭିକଙ୍କ ନ୍ୟାୟିକ ହେଫାଜତର ସମୟ। ଜାମିନ ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ କଲେ। କାଲି ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ନ୍ୟାୟିକ ହେଫାଜତର ସମୟ ଶେଷ ହେଉଥିବା ବେଳେ ଏହାକୁ ଅକ୍ଟୋବର 6 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହାସହ ଡ୍ରଗ୍ସ ମାମଲାରେ ଜଡ଼ିତ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ବମ୍ବେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ସେପ୍ଟେମ୍ବର 11ରେ ମୁମ୍ବାଇର ଏକ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ରିୟା, ତାଙ୍କ ଭାଇ ସୌଭିକ ଏବଂ ଅନ୍ୟ ଚାରିଜଣଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ରିୟା ଚକ୍ରବର୍ତ୍ତୀଙ୍କୁ ସେପ୍ଟେମ୍ବର 8ରେ ଗିରଫ କରାଯାଇ ସେପ୍ଟେମ୍ବର 22 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା। କାଲି ତାଙ୍କର ନ୍ୟାୟିକ ହେଫାଜତର ସମୟ ଶେଷ ହେଉଥିବା ବେଳେ ରିୟା ଜାମିନ ପାଇଁ ଆବେଦନ କରିଛନ୍ତି। ଆଜି ସେପ୍ଟେମ୍ବର ମାସ 23 ତାରିଖ ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ। ମଙ୍ଗଳ ଓ ଶନି ନିଜ ନିଜ ଗୃହରେ ରହିଥିବାରୁ ସମସ୍ୟା ସମାଧାନ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଯିବ। ସଭା ସମିତିରେ ଉନ୍ନତମାନର ଆଲୋଚନା ପାରିବାରିକ ସଦ୍ଭାବ ଉତ୍ସାହିତ କରିବ। ବନ୍ଧୁମାନଙ୍କ ସହଯୋଗରେ ଅଟକି ରହିଯାଇଥିବା ଅଫିସର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। 2 ନମ୍ବର ବୃଷ। ନୀଚସ୍ଥ ଚନ୍ଦ୍ର ପ୍ରଭାବରୁ ପରିବାରର ବାରଣ ନ ମାନି ପଡ଼ୋଶୀଙ୍କ ଘରୋଇ କଥାରେ ମୁଣ୍ଡ ପୂରାଇ ସମାଲୋଚିତ ହେବେ। ଜମିଜମା କାରବାର, ନୂତନ ଘର ତିଆରି, ଯାନବାହନ ମରାମତିରୁ ଉପକୃତ ହେବେ। ଆନୁଷ୍ଠାନିକ କାମରେ ଟେନସନ୍ କିଛି ମାତ୍ରାରେ ଲାଗି ରହିବ। 3 ନମ୍ବର ମିଥୁନ। କେନ୍ଦ୍ରସ୍ଥ ଭୂତ ହେତୁ ଆଜି କୌଣସି ଆନୁଷ୍ଠାନିକ କାମରେ ନିଜକୁ ନିୟୋଜିତ କରିବାକୁ ପଡ଼ିପାରେ। ଘର କିମ୍ବା ଜମିଜମା, ପୁରୁଣା ଗାଡ଼ି ଓ ଯାନ୍ତ୍ରିକ ଜିନିଷ କିଣିବା କିମ୍ବା ବିକିବା ସକାଶେ ମନ ବଳାଇବେ। ଆଜି ଯାହା କରିବେ ଅବଶ୍ୟ କ୍ଷତି ହେବ ନାହିଁ, ମାତ୍ର ଏକ ସଂଘର୍ଷମୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ।
4 ନମ୍ବର କର୍କଟ। ମଙ୍ଗଳଦୃଷ୍ଟ ଚନ୍ଦ୍ରଜନିତ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଦୃଢ଼ ମନୋବଳ ନେଇ ଆଗକୁ ମାଡ଼ି ଚାଲିବେ। କିନ୍ତୁ ଆପଣଙ୍କ କାର୍ଯ୍ୟକଳାପରେ ସାମୟିକ ଅସନ୍ତୁଷ୍ଟ ହୋଇ ଖଳ ଲୋକମାନେ ପଛରେ ବହୁତ ସମାଲୋଚନା କରିପାରନ୍ତି। ଯାତ୍ରା କାଳରେ ଟଙ୍କା ପଇସା ନେବା ଆଣିବା, ଦିଆନିଆ କ୍ଷେତ୍ରରେ ସତର୍କ ରହିବା ଭଲ। 5 ନମ୍ବର ସିଂହ। କର୍ମକ୍ଷେତ୍ରରେ ବିଶୃଙ୍ଖଳା ଜନିତ ଯୋଗୁଁ କାମଟି ବିଗିଡ଼ି ଯାଇପାରେ। ପୁତ୍ରକନ୍ୟାଙ୍କ ହେତୁ ସମସ୍ୟା ଲାଗି ରହିବ, ଯାହାକି ମନରେ ଦୁଶ୍ଚିନ୍ତା ସୃଷ୍ଟି କରିପାରେ। ପୂର୍ବା ଫାଲ୍ଗୁନୀ ସକାଶେ ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବାରୁ ସାମୟିକ ଖୁସି ରହିବେ। 6 ନମ୍ବର କନ୍ୟା। ଅଷ୍ଟମାଧିପତି ଧନାଧିପତି ଅବଲୋକନ କରୁଥିବାରୁ ଅର୍ଥ ସମ୍ପର୍କୀୟ ବିବାଦର ସମ୍ମୁଖୀନ ହେବେ। ବିଭିନ୍ନ ପ୍ରତିବନ୍ଧକ ମଧ୍ୟରେ କାମଗୁଡ଼ିକ ଠିକ୍ ଭାବରେ ସମ୍ପନ୍ନ ହେବା କଷ୍ଟକର ହୋଇପଡ଼ିବ। ମୁହଁ ସମ୍ମୁଖରେ ମିଠା କଥା କହି ପରୋକ୍ଷ ଭାବରେ ଶତ୍ରୁତା କରୁଥିବା ଲୋକଙ୍କ ପ୍ରତି ସତର୍କତା ରହିବା ଭଲ। 7 ନମ୍ବର ତୁଳା। ଶୁକ୍ରଙ୍କ ସୁପ୍ରଭାବରୁ କର୍ମକ୍ଷେତ୍ରରେ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ପାଇ କାମ ହାସଲ କରିବାରେ କୌଣସି ଅସୁବିଧା ହେବ ନାହିଁ। ଦୀର୍ଘଦିନରୁ ଅଟକି ରହିଥିବା ନିର୍ମାଣ ତଥା ବ୍ୟବସାୟ ଭିତ୍ତିକ କାମଗୁଡ଼ିକ ସୁରୁଖୁରୁରେ ହୋଇଯିବ। କଳା, ସାହିତ୍ୟ, ସାମ୍ବାଦିକତା ତଥା ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। 8 ନମ୍ବର ବିଛା। ଦେବଗୁରୁଙ୍କ ପ୍ରଭାବରେ ଆପଣଙ୍କ ଆକର୍ଷଣୀୟ ବାକ୍ ବିଳାସ ସାମାଜିକ ପ୍ରତିଷ୍ଠାର ମାଧ୍ୟମ ପାଲଟିଯିବ। କିନ୍ତୁ ଚନ୍ଦ୍ରଙ୍କ ଦୁର୍ବଳତା ଅପୂରଣୀୟ ଅଭିଳଷିତା ଜନିତ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିବ। ସାଧାରଣ କଥାକୁ ନ ବୁଝି ମଧ୍ୟ ଘଟଣାକୁ ଅତିରଞ୍ଜିତ କରି ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। 9 ନମ୍ବର ଧନୁ। ଶନିଦୃଷ୍ଟ ଚତୁର୍ଭାବ ପରିବାର ବନ୍ଧୁ ସମ୍ପର୍କରେ ଫାଟ ସୃଷ୍ଟି କରିବାର ଆଶଙ୍କା ରହିଛି। ନିଜ ଲୋକମାନଙ୍କ ପରୋକ୍ଷ ଶତ୍ରୁତା ଭାବପ୍ରବଣତା ବୃଦ୍ଧି କରିବା ସହ ମାନସିକ ଅସ୍ଥିରତା ସୃଷ୍ଟି କରିବ। ଅଫିସରେ କାର୍ଯ୍ୟବ୍ୟସ୍ତତା ହେତୁ ଚିନ୍ତାଧାରା ବିକ୍ଷିପ୍ତ ହୋଇପାରେ। ଆଶା କରୁଥିବା ଶୁଭ ଖବର ପାଇ ଉଲ୍ଲସିତ ହେବେ। 10 ନମ୍ବର ମକର। ପାରିବାରିକ ସମସ୍ୟା ରହିଥିଲେ ମଧ୍ୟ ତାହା ନିୟନ୍ତ୍ରଣ ବାହାରକୁ ଯିବ ନାହିଁ। କିଛିଟା ଲୋଭନୀୟ ପ୍ରତିଶ୍ରୁତି ପ୍ରଦାନ କରି ବନ୍ଧୁଙ୍କ ସହ ନୂତନ ସମ୍ପର୍କରୁ ଖୁସି ରହିବେ। ଆଇନ ଅଦାଲତରୁ ସୁଫଳ ପାଇବେ, ତଥାପି କେତେକାଂଶରେ ଅସ୍ଥିରତା ଲାଗି ରହିବ। ବ୍ୟବସାୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଖୁସି ରହିପାରନ୍ତି। 11 ନମ୍ବର କୁମ୍ଭ। ଆଜି ଦିନ ମଧ୍ୟରେ ଯେଉଁଠି ଯାହା କହିବେ କିମ୍ବା କରିବେ, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ନୂଆ ଯୋଜନା କରିବା ସକାଶେ ବନ୍ଧୁଙ୍କ ପରାମର୍ଶ ଆବଶ୍ୟକ ମନେ କରିପାରନ୍ତି। ଚେଷ୍ଟା କରୁଥିବା କାମରେ ଆନୁଷଙ୍ଗିକ ସାହାଯ୍ୟ ନିଶ୍ଚିତ ପାଇପାରିବେ। ସଚେତନ ରହି ଯାହା କଲେ କିଛି ଅସୁବିଧା ହେବ ନାହିଁ। 12 ନମ୍ବର ମୀନ। ପାପଗ୍ରହଯୁକ୍ତ ଚନ୍ଦ୍ରଜନିତ ମାନସିକ ଅସ୍ଥିରତା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ପରିବାରର ଖର୍ଚ୍ଚଭାର କ୍ରମଶଃ ବଢ଼ିଯିବା କାରଣରୁ ମନରେ ସରସତା ରହିନପାରେ। କର୍ମକ୍ଷେତ୍ରରେ, ସଭା ସମିତିରେ, ରାଜନୈତିକ କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ କରିପାରିବେ।